ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ରାମଦାସପୁର ଉପ୍ରା ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବଟକୃଷ୍ଣ ସ୍ୱାଇଁଙ୍କୁ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସମସ୍ତ ଅତିଥିମାନେ ପ୍ରାରମ୍ଭରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ କୈଳାସ ଚନ୍ଦ୍ର ସ୍ୱାଇଁ ଜଗନ୍ନାଥ ଅଷ୍ଟକ ପାଠ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭକ୍ତି ସଙ୍ଗୀତ ଗାନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ରାଜ୍ୟପାଳ ପୁରସ୍କାରପ୍ରାପ୍ତ ଶିକ୍ଷକ ଭାଗ୍ୟଧର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ମାନ୍ୟବର ବିଧାୟକ ଅମର କୁମାର ନାୟକ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କ ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରିବା ସହିତ ବନ୍ଦ ହୋଇ ରହିଥିବା ରାମଦାସପୁର ଉପ୍ରା ବିଦ୍ୟାଳୟର ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ପ୍ରାଥମିକ ବିଦ୍ୟାଳୟ ସହ ଅପଗ୍ରେଡେସନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ପଣ୍ଡିତ ବାଇଧର ସେନାପତି, କିଶୋର ଚନ୍ଦ୍ର ଦାସ, ବଡ଼ଚଣା ଶିକ୍ଷକ ସଂଘର ସଭାପତି ସନ୍ତୋଷ କୁମାର ଜେନା, ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ତ୍ରିଲୋଚନ ସେନାପତି, ସୁରମୋହନ ମହାପାତ୍ର, ଶିବପ୍ରସାଦ ସାମଲ, ରତ୍ନାକର ସ୍ୱାଇଁ, ଶୁଭେନ୍ଦୁ ସ୍ୱାଇଁ, ଉପେନ୍ଦ୍ର ସ୍ୱାଇଁ, ଉପେନ୍ଦ୍ର ଦାସ, କିଶୋର ସ୍ୱାଇଁ, ଉପେନ୍ଦ୍ର ଦାସ, ରମେଶ ସାହୁ, ସବିତା ପଣ୍ଡା, ସୁଖଦେବ ସାହୁ ପ୍ରମୁଖ ଅବସରପ୍ରାପ୍ତ ଶିକ୍ଷକଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ବିଦ୍ୟାଳୟରୁ ଅବସର ନେଇଥିବା ଶିକ୍ଷକ ବଟକୃଷ୍ଣ ସ୍ୱାଇଁ, ରବୀନ୍ଦ୍ର କୁମାର ଜେନା, ଜଗନ୍ନାଥ ଦାସ, ଦୁଶାସନ ମହାନ୍ତି, ରତ୍ନାକର ଜେନା, ଦୁର୍ଯ୍ୟୋଧନ ପଣ୍ଡା ପ୍ରମୁଖଙ୍କ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରମେଶ ଚନ୍ଦ୍ର ସାହୁ ମାନପତ୍ର ଓ ବିବରଣୀ ପାଠ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ ପ୍ରଦୀପ୍ତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ଗାଁରେ ଗୋଟେ ଅଲଗା ପ୍ରକାର ମାହୋଲ ଅଛି, ଯେମିତି ଆମେ ଦେଖନ୍ତି ନେତା।
ଦେଖନ୍ତୁ, ଅବସର ସମସ୍ତଙ୍କ ଜୀବନରେ ଆସେ, ମୋ ଜୀବନରେ ମଧ୍ୟ ଆସିଛି। ଅବସର ଆସିବାଟା ସ୍ୱାଭାବିକ ପ୍ରକ୍ରିୟା। କଥାରେ ଅଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ତେଣୁ ଜଣେ ଜନ୍ମ ହେଲେ ମୃତ୍ୟୁ ହୁଏ, ଚାକିରି କଲେ ଅବସର ହୁଏ। ଏ ଅବସରକୁ ମୋ ପିଲାମାନେ, ଏ ଗାଁର ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀମାନେ, ବିଶେଷ କରି ପଞ୍ଚାନନ, ପ୍ରଦୀପ, ବିମଳ, ଏଇଭଳି ଅନେକ ଛାତ୍ର ଅତି ଆନନ୍ଦର ସହିତ, ଅତି ସୁଖର ସହିତ ସେମାନେ ପାଳନ କରିଛନ୍ତି, ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏ ଗ୍ରାମର ଗ୍ରାମବାସୀ, ଏ ଗ୍ରାମର ସମସ୍ତ ମା ମାଉସୀଙ୍କ ପାଖରେ ମୁଁ ଋଣୀ। ଏ ବିଦ୍ୟାଳୟଟି ଆଜି ବନ୍ଦ ହୋଇଯାଇଛି। ସେ ବିଦ୍ୟାଳୟ କେମିତି ପୁଣି ଚାଲୁ ହେବ, ପ୍ରଥମରୁ ପଞ୍ଚମ ଶ୍ରେଣୀ ସାଙ୍ଗରେ ଷଷ୍ଠ ସପ୍ତମ ଶ୍ରେଣୀ ଯୋଡ଼ି ହେବ, ସେଥିପାଇଁ ମୋର ପ୍ରଚେଷ୍ଟା ଜାରି ରହିବ। ମୋ ସହିତ ଆମର ଜଣେ ବିଶିଷ୍ଟ ଜ୍ଞାନୀ ବ୍ୟକ୍ତି ପଣ୍ଡିତ ବାଇଧର ସେନାପତି ଅଛନ୍ତି। ସେ ପ୍ରତି କ୍ଷେତ୍ରରେ ମୋତେ ସହଯୋଗ କରୁଛନ୍ତି।
ସାର୍, କଣ କହିବେ, ଆପଣ ଗୋଟେ ସ୍କୁଲରେ 35 ବର୍ଷ, ଗ୍ରାମ, ନିଜ ଗ୍ରାମ ଜନ୍ମ ସ୍ଥାନରେ ଏମିତି କୋଉଠି ବିରଳ, ବହୁତ କମ ଶିକ୍ଷକଙ୍କୁ ଦରକାର ମାନେ ଦେଖିବାକୁ।
ଜଣେ ବ୍ୟକ୍ତିର ଚରିତ୍ର ଉପରେ, ତାର ଗୁଣାବଳୀ ଉପରେ, ତାର ଆଚାର ବ୍ୟବହାର ଉପରେ ସବୁ ନିର୍ଭର କରେ। ମୋ ଠାରୁ ସେମାନେ ଯେମିତି ଭଲ ବ୍ୟବହାର ପାଇଛନ୍ତି, ମୁଁ ମଧ୍ୟ ସେମାନଙ୍କୁ ସେହିପରି ଭଲ ବ୍ୟବହାର ଦେଖେଇଛି। ସମସ୍ତେ ମଧ୍ୟ ମୋତେ ଭଲ ବ୍ୟବହାର ଦେଖେଇଛନ୍ତି। ତେଣୁ ଦୀର୍ଘ 35 ବର୍ଷ କାଳ ଗୋଟିଏ ବିଦ୍ୟାଳୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ତୁଲାଇବା, ଏହା ଏକ କାଠିକର ପାଠ, ଯାହାକୁ ମୁଁ ଅତି ବିଚକ୍ଷଣତାର ସହିତ, ଅତି ଚତୁରତାର ସହିତ, ଅତି ସରଳତାର ସହିତ, ବିନମ୍ରତାର ସହିତ ମୁଁ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି।
ସାର୍, ଶେଷ ପ୍ରଶ୍ନ ରହିବ।
ମୁଁ ଅବସର ନେଲେ ମଧ୍ୟ ମୋ ଛାତ୍ରଛାତ୍ରୀମାନଙ୍କର, ମୋ ଗ୍ରାମବାସୀମାନଙ୍କର, ଅଭିଭାବକମାନଙ୍କର ଯେତେବେଳେ ଯେକୌଣସି ସମସ୍ୟା ଉପୁଜିବ, ସେମାନେ ଯଦି ମୋତେ ଲୋଡ଼ିବେ, ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବି। ଦରକାର ପଡ଼ିଲେ ପିଲାମାନଙ୍କୁ ମୁଁ ମଧ୍ୟ ଘରେ ମାଗଣାରେ ପାଠ ପଢ଼େଇବି, ଏଥିରେ କିଛି ସନ୍ଦେହ ନାହିଁ।
ସାର୍, ଆପଣଙ୍କୁ ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
ସେମିତି କିଛି ମୋତେ ଲାଗୁନି, କାରଣ ମୋ ଛାତ୍ରଛାତ୍ରୀମାନେ ଆଜି ଯେମିତି ଆନନ୍ଦ ବିଭୋର ହୋଇଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ଆନନ୍ଦିତ। ଜୀବନରେ ଚାକିରି ଥିଲେ ଅବସର ଅଛି, ସେଥିପାଇଁ ମୋ ଜୀବନରେ କିଛି ମତେ ଗଲା ମୋର 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ହେବିନି ଜମାରୁ ତରବର। ଜୟ ଜଗନ୍ନାଥ।
ମୁଁ ପଢିଲା ବେଳେ ସାର୍ ତ ଭଲ ପଢାନ୍ତି, ତାଙ୍କ ଥ୍ରୁ ଆମେ ଶିକ୍ଷା ଶିଖିଛୁ, ମାନେ ସଙ୍ଗୀତ ଶିଖିଛୁ, ମାନେ ସବୁ ସାର୍ କଳାର ବିଦ୍ୟା ସାର୍ ଆମକୁ ଶିଖାନ୍ତି। ଶନିବାର ହେଲେ ସାର୍ ଆମକୁ ମାନେ ଡିଆଁ ଡି, ରନିଂ ଫନିଂ ସବୁ ଶିଖାନ୍ତି। ପିଲାଙ୍କୁ ଶିକ୍ଷା ମାନେ ପ୍ୟାଣ୍ଟ ସାର୍ଟ ସଫା ହେଲେ ତାକୁ ସଫା କରିବାକୁ ସାର୍ କୁହନ୍ତି, ସବୁ କରନ୍ତି। ଆଉ ସେମିତି ଗୁରୁ ଆମେ ପାଇବୁନୁ, କାହିଁକି ନା ଆମେ ହରେଇ ଦଉଛୁ।
ଏ ଅଞ୍ଚଳରେ ଏମିତି ଜଣେ ଗୁରୁ ଆପଣ ଗ୍ରାମ ଗର୍ବର କଥା ଆମ ଆପଣଙ୍କ ଗ୍ରାମ ପାଇଁ।
ନିଶ୍ଚୟ ରାମଦାସପୁର ଗର୍ବ। ସେମିତି ମୁଁ ରହିଲା ପାଠ ପଢିଲା ବେଳେ ଏମିତି ଗୁରୁ ଆମେ ହରେଇ ଦେଇଛୁ, ହରେଇନି ତ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, ସାର୍ ପିଲାଙ୍କୁ କେମିତି ଆସିକି ଟିକେ ସ୍କୁଲ ଦେଖା କରିବେ, ପିଲାଙ୍କ ଗର୍ବ ହବ। ଯୋଉ ସଙ୍ଗୀତ ଶିଖଉଥିଲେ ସେ ପିଲାଙ୍କୁ ଶିକ୍ଷା ଦେବେ, ଟିକେ ଟାଇମ ଦେଲେ ପିଲାକୁ ଖୁସି ହେବେ। ମୁଁ ରିକ୍ୱେଷ୍ଟ କରୁଛି ଆମ ହେଡମାଷ୍ଟରକୁ, ଡକ୍ଟର ସ୍ୱାଇଁଙ୍କୁ, ରାମଦାସପୁର ସ୍କୁଲ ଆପଣ ଅବସର ନେଲେ ବି ଟାଇମ ଦେଖି ଗୋଟେ ଗୋଟେ ଦିନ ଆସିଲେ ପିଲା ଖୁସି ହେବେ ଯେ ଯାଉ ପିଲା ଆମ ସାର୍ ଆସିଲେ। ଆଉ କଣ କହିବି, ଆଉ ଦୁଃଖ ତ ନିଶ୍ଚୟ ଲାଗିବ।
ମୁଁ ଶ୍ରୀ ରଞ୍ଜନ କୁମାର ସାହୁ, ରାମଦାସପୁର। ନା, ବହୁତ ଭଲ ସାର୍ ଥିଲେ। ଆମ ଗାଁର ସେ ମୋରି ସାଙ୍ଗରେ ମୋ ତଳ ବ୍ୟାଚ୍ ପାଠ ପଢୁଥିଲେ, କିନ୍ତୁ ଆମେ ତ ଚାକିରି ବାକିରି କରିପାରିଲୁ। ସାର୍ କିନ୍ତୁ ବ୍ରାହ୍ମଣ ଲୋକ ହେଲେ କଣ ଭଲ ଲୋକ। ସାର୍ ବି ଭଦ୍ର ଘର, ଭଦ୍ର ପରିବାର। ଆଉ ସେ ଶିକ୍ଷା ଭିତରେ ଯେତେ ପାଠ ପଢିଛନ୍ତି ପିଲାଙ୍କୁ, ରାମଦାସ ଗ୍ରାମର ବହୁତ ମାନେ ପିଲା ଯାଇ ମଣିଷ ହେଇଛନ୍ତି, ଶିକ୍ଷିତ ଭାବରେ ବାହାରେ ଅଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି। ଆଉ ସେମାନଙ୍କର ମାନେ ଅବଦାନ ଆମ ରାମଦାସ ସ୍କୁଲ ପାଇଁ ବହୁତ ଅଛି। ସ୍କୁଲ ଖଣ୍ଡିଆ ସ୍କୁଲ ଥିଲା, ଦିଖଣ୍ଡ ସ୍କୁଲ କରିଛନ୍ତି। ମାନେ ପ୍ରାଇଭେଟ ଥିଲା, ମାଇନର ସ୍କୁଲ ରୂପେ ସେମାନେ କରି ସୁଚାରୁ ରୂପେ 20-25 ବର୍ଷ ହେଲା ଚଳି ଆସିଥିଲେ। ଆଉ ସେମାନେ ଆଜି ଯିବାରୁ ପିଲାମାନେ କାନ୍ଦୁଛନ୍ତି, ଗ୍ରାମବାସୀ ମନ ଦୁଃଖ। ଆଉ ଭଲ ଶିକ୍ଷକ ଥିଲେ।
ତମେ ଧଇଲୁ ସାଇଜ ହଁ ଭାଇ ଯିବା। ଆଉ କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଏବଂ 24 ବର୍ଷ ଭିତରେ ବର୍ତ୍ତମାନ ଯାହା ପରିସ୍ଥିତି ଶିକ୍ଷା ବ୍ୟବସ୍ଥା ଥିଲା, ଆପଣ ଆସିବା ପରେ ଅନେକ ଲୋକଙ୍କର ଅନେକ ଆଶା ଅଛି, ଏ ଆଶା ପୂରଣ ହେବ ବୋଲି ଭାବୁଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ନାଇଁ, ବଡ଼ଚଣା ମାଟିର ପୁଅଟେ ଭାବିକି ଆପଣ ଧରି ନିଅନ୍ତୁ, ଆମ ମାଟିରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଅସଜଡ଼ା ରହିବ, ଆମକୁ ଭଲ ଲାଗିବ? ତେଣୁ ପ୍ରଥମ ଦଫାରେ ମୁଁ ନିର୍ବାଚିତ ହେବା ପରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇଛି ଏବଂ ପୁରା ବଡ଼ଚଣାରେ 267ଟି ସ୍କୁଲରେ ସେ ଯେଉଁ 35,000ରୁ 40,000 ପିଲା ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ କିଭଳି ସୁରକ୍ଷିତ ରହିବ, କିଭଳି ଭବିଷ୍ୟତ ଉଜ୍ଜଳ ରହିବ ଏବଂ ଭଲ ଶିକ୍ଷାଦାନ ରହିବ, ଭଲ ଭିତ୍ତିଭୂମି ପାଇବେ, ଏସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉଛୁ। ଏବଂ ଗୋଟେ ସମୟ ରହିତ ପଦକ୍ଷେପ ନେଇ ଆମେ 2 ବର୍ଷ ଭିତରେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକର, ବିଶେଷ କରି ପ୍ରାଥମିକ ଶିକ୍ଷା, ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ଯେଉଁ ଅତିରିକ୍ତ ଶ୍ରେଣୀଗୃହ ହଉ ବା ୱାସରୁମ୍ ହଉ, ଟଏଲେଟ୍ ହଉ ବା ବାଉଣ୍ଡ୍ରି ଗେଟ୍, ଯାହା ସମସ୍ୟା ରହିଛି ଭିତ୍ତିଭୂମି ସମ୍ପର୍କିତ, ତାକୁ ସାରିବା ପାଇଁ ଗୋଟେ ବଡ଼ ପଦକ୍ଷେପ ହାତକୁ ନେଇଛୁ। ଏବଂ ମୁଁ ଭାବୁଛି 2024 ଡିସେମ୍ବର ସୁଦ୍ଧା ଏସବୁ ଭିତ୍ତିଭୂମି ସମ୍ପର୍କିତ ସମସ୍ୟାକୁ ଦୂର କରିବା ପାଇଁ ଆମେ ନିଶ୍ଚିତ ଭାବରେ ସକ୍ଷମ ହେବା। ଏବଂ ଆଶା କରିବି ଆସନ୍ତା ଦିନରେ ଆମ ମାଟିରୁ ମେଧାବୀ ଛାତ୍ରମାନେ ତାଙ୍କ କ୍ଷେତ୍ରରେ ଭଲ ଫଳ କରିବେ ଏବଂ ଆସନ୍ତା ଦିନରେ ଭଲ ମଣିଷ ହେଇକରି ବଡ଼ଚଣାର ନାଁ କରିବେ।
ଜଣେ ଭଲ ଶିକ୍ଷକ ହରାଇଲା ଆଜି ଅବସର ନେବା ପରେ।
ଆଜି ବଟ ସାର୍ଙ୍କର ଅବସରକାଳୀନ ସଭା। ଏ ସଭାରେ ପ୍ରକୃତରେ ମୋ ପାଖରେ ଭାଷା ନାହିଁ ମୁଁ କହିବା ପାଇଁ। ମୁଁ ନିଜେ ମ୍ରିୟମାଣ ଯେ ବଟ ସାର୍ ଆଜି ଆଉ ସରକାରୀ ଭାବରେ ଶିକ୍ଷାଦାନ କରିବେ ନାହିଁ। ଆମେ ବଟ ସାର୍ଙ୍କୁ ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ତାଙ୍କର କର୍ତ୍ତବ୍ୟ ନିର୍ବାହ କରିବାରେ ସବୁବେଳେ ଦେଖୁ। ଭଲ ମଣିଷ, ଭଲ ଶିକ୍ଷକ, ଆଜି ଆମେ ତାଙ୍କୁ ଅବସର ଦେଉଛୁ। ମୁଁ ଆଶା ରଖିବି ବଟ ସାର୍ ତାଙ୍କର ସୁସ୍ଥ ନିରାମୟ ଜୀବନ ତାଙ୍କର କାମନା କରୁଛୁ ଏବଂ ତାଙ୍କର ଯେମିତି ସେ କାର୍ଯ୍ୟକ୍ରମ କରୁଥିଲେ, ସରକାରୀ ଭାବରେ ନହେଲେ ବି ବେସରକାରୀ ଭାବରେ ବା ଅନୌପଚାରିକ ଭାବରେ ଆମ ସହିତ ସେ ରହିବେ ଏବଂ ଆମ ପିଲାମାନଙ୍କର ଭବିଷ୍ୟତ ଗଠନରେ ନିଶ୍ଚିତ ଭାବରେ ତାଙ୍କ କର୍ତ୍ତବ୍ୟ ସେ କରିବେ। ତା ଛଡ଼ା ଯାହା ତାଙ୍କର ସାର୍ଙ୍କର ଯେଉଁ ଅନୁରୋଧ ଥିଲା ଯେ ଏ ସ୍କୁଲଟି ଡି ରେକଗ୍ନାଇଜେସନ ହେଲା ଏବଂ ତାକୁ ଅପଗ୍ରେଡେସନ ପାଇଁ ଯେଉଁ ଚିଠି ଯାଇଛି, ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ନିବେଦନ ଅଛି, ତାକୁ ମୁଁ ଚେଷ୍ଟା କରିବି ତାକୁ ଠିକଣା ଢଙ୍ଗରେ ଅନୁପାଳନ କରି ଏବଂ ତାକୁ ଅପଗ୍ରେଡେସନ କରି ସ୍କୁଲକୁ ପୁଣି କେମିତି ପୁନଃ ପ୍ରତିଷ୍ଠା।
ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ଆମର ଗାଁ ରଇପୁର।
ସାର୍, କଣ କହିବେ ଆଜି ଜଣେ ଦୁଃଖର ବିଷୟ ନୁହେଁ?
ଦୁଃଖର ବିଷୟ ତ ନିଶ୍ଚିତ ଏ ଅଞ୍ଚଳ ପାଇଁ ଏବଂ ଏ ସ୍କୁଲ ପାଇଁ, କିନ୍ତୁ ସବୁବେଳେ ଶିକ୍ଷକ ସବୁବେଳେ ଶିକ୍ଷକ। ସେ ଶିକ୍ଷାୟତନରେ ଥିଲାବେଳେ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ କରି ଗଢ଼ିବା ପାଇଁ ଉଦ୍ୟମ କରନ୍ତି ଏବଂ ଅବସର ପରେ ମଧ୍ୟ ଏ ସମାଜରେ ଭଲ ମଣିଷ ଗଢ଼ିବା ପାଇଁ ଉଦ୍ୟମ କରନ୍ତି। ଆଉ ଆମର ଏଇ ଯୋଉ ରାମଦାସପୁର ୟୁପି ସ୍କୁଲରୁ ଆମର ଯୋଉ ବଟ ସାର୍ ଅବସର ଗ୍ରହଣ କଲେ, ସେ ଜଣେ ଭଲ ଉତ୍ତମ ଶିକ୍ଷକ ଥିଲେ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଥିଲା। ଖାଲି ଶିକ୍ଷକ ଭାବରେ ସେ ଯେତିକି ପରିଚିତ ନୁହନ୍ତି, ଜଣେ ବିଶିଷ୍ଟ ସଂସ୍କୃତି ପ୍ରେମୀ ଓ ସଙ୍ଗୀତଜ୍ଞ ଭାବରେ ମଧ୍ୟ ତାଙ୍କୁ ଏ ଅଞ୍ଚଳ ଜାଣେ। ଏବଂ ତାଙ୍କର ଏଇ ଅବସରକାଳୀନ ସମୟରେ ଆମର ବଡ଼ଚଣାର ମାନ୍ୟବର ବିଧାୟକ ଅମର କୁମାର ନାୟକ ଉପସ୍ଥିତ ଥିଲେ ଏବଂ ସେ ଯୋଉ ଅନୁଷ୍ଠାନରେ ଚାକିରି କରିଥିଲେ, ସେ ଅନୁଷ୍ଠାନଟି ତାଙ୍କ ଗଲା ପରେ ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇ ଭଙ୍ଗା ସ୍କୁଲକୁ ପୁଣି ପୁନର୍ଜୀବିତ କରିବା ପାଇଁ ମାନ୍ୟବର ବିଧାୟକଙ୍କ ନିକଟରେ ଗ୍ରାମବାସୀ ଏବଂ ଆଗନ୍ତୁକ ସମସ୍ତ ବ୍ୟକ୍ତିମାନେ ଦାବି ଉପସ୍ଥାପନ କଲେ ଏବଂ ଆମର ମାନ୍ୟବର ବିଧାୟକ ମଧ୍ୟ ଏ ଅନୁଷ୍ଠାନ କେବେ ଭାଙ୍ଗିବ ନାହିଁ ଏବଂ ଏହାର ପୁନର୍ଗଠିତ ହୋଇପାରିବ ଏବଂ ପିଲାମାନେ ପୁଣି ଏହି ସ୍କୁଲରେ ପୂର୍ବବତ ପଢ଼ିପାରିବେ, ଏହି ପ୍ରତିଶ୍ରୁତି ଦେଲେ। ଏବଂ ସେ ପ୍ରତିଶ୍ରୁତି ଶୁଣି ଏ ଅଞ୍ଚଳବାସୀ ଯେଉଁ ମନ ଦୁଃଖ କରୁଥିଲେ, ସେମାନଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା। ଏ ଅନୁଷ୍ଠାନ ପୁଣି ଗଢ଼ି ଉଠିବ ଏବଂ ଏ ଅନୁଷ୍ଠାନରେ ପୁଣି ପିଲାମାନେ ପାଠ ପଢ଼ିବେ, ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଚଣ୍ଡିଖୋଲରୁ ଭକ୍ତଚରଣ ସାହୁଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।